ବହୁତ ସାରା ମାଳି ଅଛି। ଏଇଟା ହେଉଛି ରୂପାର ମାଳି। ଏସବୁ ରୂପାର ମାଳି, ସବୁ ରୂପା ଜିନିଷ ନାଇଁ କି ଗୁନର ବାବୁ? ଏରା ଆମ ସବୁ ପାଗ ଆଜି ଭାଇ, ଆକାଶ ଲୁକ୍ ବି ଆଜି ଖତରନାକ ପୁରା ଅଛି। ଦେଖିବୁ ଆପଣଙ୍କ ଭ୍ୟୁ କେମିତି ଦେଖାଯାଉଥିବ, ଓସମ ଭ୍ୟୁ ପୁରା ଆଜି। ହାଇ ଗାଇଜ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ମାନେ କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ସଟରଡେ, ମାନେ ଶନିବାର। ଆଜି ପବିତ୍ର ଗଣପତି ବାପାଙ୍କର ପୂଜା, ଗଣେଶ ଚତୁର୍ଥୀ। ଆଉ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ଏମିତି ମଜାମସ୍ତି କରନ୍ତୁ, ଆଜି ଗଣେଶ ପୂଜା କରନ୍ତୁ ଆଉ ବହୁତ ସାରା ମଜା କରନ୍ତୁ ଢେର ସାରା। ଆପଣମାନଙ୍କ ଏରିଆରେ କେମିତି କ'ଣ ଗଣେଶ ପୂଜା ହେଉଛି ଆମକୁ ମୋତେ ଟିକେ କମେଣ୍ଟ କରିକି। ଏବେ ଆମ ଏରିଆରେ କିନ୍ତୁ ଗଣେଶ ପୂଜା ବହୁତ ମଜାମସ୍ତି ଧୁମଧାମରେ ହୁଏ। ଆଉ ଆଜି ପୂଜା, ଆଉ ପୂଜାଟା ଆଜିଠୁ ପାଖାପାଖି ମୂର୍ତ୍ତି ଆମର ରହିବ 8 ଦିନ। 8 ଦିନ ପରେ ଆଉ ଗୋଟେ ଜାଗାକୁ ଯିବ 3 ଦିନ, 9, 10, 11 ଦିନ। ତାପରେ ଆମର ବୁଲିବ। ତାପରେ ଆମର 8 ତାରିଖ ଦିନ ଭସାଣି ଅଛି, ଗାଁଟା ବୁଲିବ। ଆଉ ଆଜି ସକାଳୁ ସକାଳୁ ପୂଜା ମାନେ ସମସ୍ତେ କରି ସାରିଲେଣି, ପାଖାପାଖି 9ଟା ହେଲାଣି, 9:30 ପର୍ଯ୍ୟନ୍ତ ମୁଁ ଗାଧେଇନି ପାଧେଇନି, ପୂଜା ବି କରିନି। ମାନେ ଆମର କ୍ଲବରେ ପର୍ଯ୍ୟନ୍ତ କାମ ଚାଲିଛି। ଆଉ କ'ଣ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଏପର୍ଯ୍ୟନ୍ତ ଠାକୁର ବି ମୂର୍ତ୍ତି ଠିକ୍ ସେ କ୍ଲିୟର ହେଇନାହାନ୍ତି। ଆଉ ମୁଁ ଗାଧେଇନି ପାଧେଇନି, ଆଉ ମୁଁ ଯାହା ଡାଇରେକ୍ଟ ଆମ କ୍ଲବରେ ହିଁ ପୂଜା କରିବା, କେଉଁଠି ପୂଜା କରିବିନି। ଆଉ ଗୋଟେ ମୁଁ କାଲି ରାତି ସାରା ପୁରା ଅନିଦ୍ରା ହେଇଥିଲା, ପୁରା ଆମେ ସମସ୍ତେ ଅନିଦ୍ରା ହେଇଥିଲୁ। ପାଖାପାଖି ସକାଳ ଏଇ 5ଟାରୁ ସବୁ ନିଜ ନିଜ ଘରକୁ ଯାଇଛୁ। ଆଉ ଘରେ ଆସିକି ଟିକେ ଶୋଇକି ଏଇନା ଜଷ୍ଟ ଉଠିଲି। ତ କିଛି ବ୍ରସ୍ କିଛି ବି କରିନି। ଡାଇରେକ୍ଟ ନାଇଁ ଯିବି ଟିକେ କ୍ଲବରୁ ଦେଖା ଦେଖି ଆସିବି କ'ଣ କାମ କେମିତି କାଟ କେତେ ଆଡ଼େ ଗଲା, କ'ଣ କାମ କେତେ କ'ଣ ହେଇଛି, ଆଉ ଦେଖିବା। ତାପରେ ରାତିରେ ଗାଧୋଇ ପାଧେଇବା। ଆଉ ଟିକେ ଘରେ ଦେଖନ୍ତୁ କେହି କ'ଣ ଅଛନ୍ତି, ଆଉ ପାଗ ବି କେମିତି କ'ଣ ଅଛି। ଆମ ପାଗ ଦେଖି ପାରୁଥିବେ ନା ଭାଇ, ପୁରା ଖରା, ଟାଇଁ ଟାଇଁ ଖରା ଅଛି। ଏଠି ଜେଜେମା ବସିଛି। ହେଲୋ ମା, ହାଇ ହାଇ କରିଦେଲୁ, ହାଇ ହାଇ କରିଦେ, ହାଇ ହାଇ କରିଦେ। ଆଉ ଆରେ ଆଜି ଗଣେଶ ପୂଜା, ଗଣେଶ ପୂଜା କରିବୁନି? ଆଁ, ଗଣେଶ ପୂଜା ତୁ କରିଛୁ? ଏଇଠି ମୋ ନାନୀ ପଚାରିଦେ। ଆଉ ନାନୀ, ତୁ ଗଣେଶ ପୂଜା କରିନୁ ଆଜି? ଆଉ ଆରେ ହାଇ ହାଇ କରିଦେ, ହାଇ ହାଇ। ଆଉ ଘରେ ସବୁ ଏକା ନିଜ ନିଜ କାମରେ ଲାଗି ଯାଇଛନ୍ତି। ଆଉ ଏଠି ଆମର ଅଛି ଫୁଲ। ଏଇଟା କୋଉ ଫୁଲ କିଲୋ? ଏଇଟା ବୋଇତାଳୁ ଫୁଲ ଆଉ ବୋଇତାଳୁ ପତ୍ର ଇଏ ଗୁରା, ଖଡ଼ା ଗୁରା। ଆଉ ଏଠି ଆମର ଟ୍ୱିଙ୍କଲ ଦିଦି ତାଙ୍କର ସକାଳୁ ସକାଳୁ ଉଠି ଗାଧେଇ ପାଧେଇ। ଆଉ ତମେ ଯାଇ ଗଣେଶ ପୂଜା କରିସାରିଲଣି ନା? ପୁଷ୍ପାଞ୍ଜଳି ଦେଇ ସାରିଲଣି? କୋଉଠି ନେଇକି ଗଲ ଦେଲ? ଟିକେ ଲାଇନଟା ଦେଇତ, ତମେ ଦୁଶୁନ ହେଲା, ଦୁଶିଲ ଜୋର ପୁରା ଜଳୁଛ ପୁରା ଆଜି, ପୁରା ଗେଟଅପରେ ଜଳୁଛ। ଆଉ ଚକୁଳି ପିଠା ଦେଖ କେମିତି କରୁଛନ୍ତି, ପୁରା ବଢ଼ିଆ ସ୍ପେଶାଲ ଚକୁଳି ପିଠା କରୁଛନ୍ତି। ହଉ ତମେ କର, ଆମେ ଯାଉଛୁ, ଆମେ ତ ବ୍ରସ୍ ଫ୍ରସ୍ କରିନୁ କିଛି।
ଆସ ଖାଇବ।
କ'ଣ ଏଇ ଅଗଥା ବାଟରେ ଖାଇବି ନା କ'ଣ?
ତ ଗଧ ଖାଇ ଶୋଉଛୁ।
ହଁ, ଶୋଇଲି କୁଆଡ଼େ।
ଦେଖିବୁ ଛୁଆ କେତେ ଉତ୍ସାହ କରିକି ଆସିଲେଣି।
ହଁ କି?
ପୂଜା ସାରିକି।
ହଉ, ଆମ କ୍ଲବ ତ କାମ ସରିନି, ସରିଲେ ଆମେ ପୂଜା କରିବୁ। ଆଉ ହଉ ଦେଖନ୍ତୁ, ଆଉ ଚାଲନ୍ତୁ। ସେଇ କରୁଛନ୍ତି, ଦେଖନ୍ତୁ କେମିତି ଚକୁଳି ପିଠା ଛିନଛତ୍ର କରିକି ଚକୁଳି ପିଠା କରୁଛନ୍ତି। ଯଦି ଆସିନି କାହିଁ ଚକୁଳି ପିଠା କରୁଛ?
ଆସିନି, ଆପଣ ଟିକେ କରିଦଉନୁ।
ମତେ ଆସିଥିଲୁ ମୁଁ କାହିଁ। ଫାଇନାଲି ଏବେ ମୁଁ ଆସିକି ଆମ କ୍ଲବରେ ପହଞ୍ଚି ଗଲିଣି। ଆଉ ଆମର କଲର୍ ଫଲର୍ କାମ ଟୋଟାଲ୍ ଅବିକା କମ୍ପ୍ଲିଟ୍ ହେଲା। ଆଉ ଚାଲନ୍ତୁ ଆପଣ ଦେଖାଉଛି କେମିତି କ'ଣ ଅଛି। ଆହୁରି ବି କଲର୍ ହେବ ବାକି ଅଛି, କିଛି କିଛି କଲର୍ ବାକି ଅଛି। କ'ଣ ଆମର ସବୁ ଛୁଆ ଏଇଠି ସବୁ ଅଛନ୍ତି ସକାଳୁ ସକାଳୁ। କେହି ବି ଏଇଠି ଯେତିକି ଅଛନ୍ତି ସବୁ କେହି ଗାଧେଇ ନାହାନ୍ତି। ତମେ ଗାଧେଇଛ? ହଁ କନ୍ଦ ଭାଇ ଦେଖ, ଏ ବର୍ଷ କେହି ବି ଗାଧେଇ ନାହାନ୍ତି। ଓ ଭାଇ ଦେଖ, ଗଣେଶ ପୂଜା ପାଇଁ କେମିତି କଟ୍ ଫଟ୍ ବାଡ଼ିଛନ୍ତି ସବୁ ଛୁଆ ଗୁରା। ଆମ ଛୁଆ ସମସ୍ତଙ୍କର ହେୟାର କଟ୍ ପୁରା ଅଲଗା ପ୍ରକାର ହେଇଛି। ଯାଉଛି ଯାଉଛି। ଆଉ ଦେଖିବା ତ ଆମ ସକାଳୁ ସକାଳୁ ରଙ୍ଗ କାମ ଯୋଉ ହେଇଛି, ଆହୁରି କାମ ହବ, ରଙ୍ଗ କାମ ହେଇନି ନା। ଆରେ ଆଉ ଏଇ ବାବୁ ଆମ ରାତି ସାରା ଆମେ ଯୋଉ ବସିଥିଲୁ ସାଙ୍ଗ ହେଇକି ବସିଛନ୍ତି। ଆଉ ସାଙ୍ଗ ଟୋଟାଲି କଲର୍ ଏତିକି ହେଇଛି, ଆହୁରି ହେଇନି ବି। ହଁ, ରହ ଟିକେ, ରହ ଟିକେ। ଆଉ ବତକ, ତୁ ଗାଧେଇନୁ କିରେ? ଆରେ ଘରକୁ ବି ଯାଇନୁ କି? ଆଉ ଭାଇ କୁହନି, ମୁଁ ଏକୁଟିଆ ନିଜେ ଯାଇକି ଶୋଇକି ପଳେଇଛି। ଆଉ ଏଠି ସବୁ କାମ ମୋ ଚାଲିଛି, ଏପର୍ଯ୍ୟନ୍ତ ପୂଜା ହେଇନି। ଆଉ ଲଗେନ୍ ବାବୁ ଏଇଠି ସବୁ ଅଛନ୍ତି ସବୁ ମତେ। ଆଉ ଏଠି ଜୁଆଡ଼େ କିରେ ଗୁନଗୁନ, ଆଉ ଏଇଠି ଆମ ପେସିଡେଣ୍ଟ ବାବୁ ଯିଏକି ଏପର୍ଯ୍ୟନ୍ତ ବସିଛନ୍ତି। ଆଉ ତମ ଘରକୁ ଯାଇନ କି? ହାଁ, ଏ ଘରକୁ ଯାଇନ? ଆଉ ଇଏ ଆମର ଆଜି ସଙ୍କଲ ବି ବସିବେ। ଆଉ ଦେଖିଯାଆନ୍ତୁ, ତାଙ୍କୁ ଟିକେ ଭଲ ହେଇକି ଚିହ୍ନି ଯାଆନ୍ତୁ। ଆଉ ଭିତରେ ଡେକୋରେସନ ଫେକୋରେସନ ବି ହେଇଛି, ବହୁତ ସାରା କାମ ହବ ବି ଆମର, ବହୁତ ସାରା କାମ ହବ, କାହିଁକି ନା ଏପର୍ଯ୍ୟନ୍ତ ଖାଲି କିଛି କାମ ବି ହେଇନି। ରାତି ସାରା ଆମେ ଗିରି ଗିରି ବୁଲିକି ରାତି ସାରା ଫୁଲ ଚୋରି କରିବା ପାଇଁ ଯାଇଥିଲୁ। ବେଷ୍ଟ ମୋମେଣ୍ଟ ଅଛି ଏଇଟା, ଫଟୋ ଅଛି, ଫଟୋ ପକେଇଦେବି। ଆଉ ଭିଡ଼ିଓ କରିନଥିଲି କାଲି ରାତିରେ, ଆମ ଚାର୍ଜ ଫାର୍ଜ ନଥିଲା ଯୋଗୁଁ। ସବୁ କ୍ଲବରେ ବି ସବୁ କିଛି ହେଇଗଲାଣି, ଦେଖାଉଛି ଆପଣଙ୍କୁ। ଦେଖ, ଏଇ କ୍ଲବରେ ଏଇ ଯେତିକି ସବୁ ଲାଇନ୍ ଅଛି, ସବୁ କ୍ଲବରେ ଆଜି ପୂଜା ହେଉଛି। ସବୁ କ୍ଲବ ଆଜି ସମସ୍ତଙ୍କର ପୂଜା ହେଉଛି। ଏବଂ ତ ଆଜି ଆଙ୍କର ଜଲ୍ଦି ପୂଜା ହେଇଯିବ ବୋଧେ, ଆଙ୍କର ସବୁ କାମ ସରିଯାଇଛି। ତାଙ୍କର ବି ତାଙ୍କର ସବୁ କଲର୍ ସରିଯାଇଛି। ଆମ ପରିକି ଆଉ ଦୁଇଟା ମୂର୍ତ୍ତି ଅଛି ଯୋଉଟାକି କଲର୍ ସରିନି, ତାଙ୍କର ଥିଲା ବାକି ଅଛି, ତାଙ୍କର କଲର୍ ଚାଲିଛି। ଆଉ ଗୋଟେ ମୂର୍ତ୍ତି ଆମ ରୟାଲ ଯୋଉଟାକି ଏଇଟା ଏପଟେ ଅଛି, ତାଙ୍କର ଏପଟେ କିଛି ବି ହେଇନି ଭାଇ, ଅଛି ମାନେ ଆମର ଖାଲି ମାଟି ମୂର୍ତ୍ତି ହେଇଛି, ଧଳା ପ୍ଲାଇମର ଦିଆହେଇଛି, ଆଉ କିଛି ଦିଆହେଇନି। ଆମର ରାତି ସାରା ଯାହା କାମ ସବୁ ହେଲା, ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଛି। ଆଉ ଦେଖାଯାଉ ଆଜି କ'ଣ ହେଉଛି, କେତେ କ'ଣ ପୂଜା ହେଉଛି, ଆପଣମାନେ ସେମିତି ଦେଖି ରହିଥାନ୍ତୁ, ଦେଖିବେ ଆପଣ କେତେ ପୂଜା ହେଉଛି। ଆଉ ପାଗ ଆଜି ଭାଇ, ଆକାଶ ଲୁକ୍ ବି ଆଜି ଖତରନାକ ପୁରା ଅଛି। ଅଲଗା ଦେଖିବୁ ଆପଣଙ୍କ ଭ୍ୟୁ କେମିତି ଦେଖାଯାଉଥିବ, ଓସମ ଭ୍ୟୁ ପୁରା ଆଜି। ଏପଟେ ଦେଖିଥିବେ ଆମ ପଛପଟେ ଯେଉଁ ଆମେ ସବୁ ଛୁଆ ବସିକି ଏଇଠି ସବୁ ଖଟି କରିବେ, ସେଥିପାଇଁ ଏଇ ଯେଉଁ ପଙ୍ଖାଟା ଲଗା ହେଉଛି। କାଲି ରାତିରେ ପଙ୍ଖାଟା ଲଗା ହେଇଥିଲା, ଯେଉଁଟାକି ଆମର କପଡ଼ାରେ ହେଇଥିଲା, ସେଇଟାକି ବୁଲିଗଲା କପଡ଼ା ସହିତ। ଆଜି ତାପରେ ଲୁହା ଆଙ୍ଗେଲଟା ଆଣିକି ସେଠି ଲଗେଇଲୁ, ଯେଉଁଟାକି କେତେ ବୁଲିକି ରହିବ। ଏବେ ଦେଖିପାରୁଥିବେ ଆମର ଠାକୁରଙ୍କ ଅଳଙ୍କାର ଜିନିଷ ସବୁ କଟା ହେଉଛି। ଏଠି ସବୁ କାଟାକୁଟି ଚାଲିଥିଲା, ଆମର ଠାକୁରଙ୍କ ଅଳଙ୍କାର ସବୁ ଲଗା ହେଉଛି, ଦେଖିପାରୁଥିବେ। ଠାକୁରଙ୍କର ଅଳଙ୍କାର ସବୁ ଲଗା ହେଉଛି, ଯେତିକି ସବୁ ଖାଲି ଥିଲା ଆମର କିଛି କିଛି।
ବହୁତ ପରିଶ୍ରମ ହଉଛି।
ହଁ, ଜଣା ପଡୁଛି।
ସକାଳୁ କିଛି ନ ଖାଇକି।
ନହେଲେ ପୂଜା ତମେ ଖାଇ ପିଇକି କରନ୍ତ କି? ଆଉ ଆମର ମୂର୍ତ୍ତି ଦେଖିବ ତ ଆପଣମାନେ କେମିତି କ'ଣ ଲାଗୁଛି। ବାସ୍, ଏଇଟା ଖାଲି ଟ୍ରେଲର, ଅବିକା କାମ ଚାଲିଛି। ଆଉ ମୂର୍ତ୍ତି ଟୋଟାଲ ହେଇଗଲେ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି। ପ୍ଲିଜ୍ କମେଣ୍ଟ କରି ସବୁ ଜଣେଇବେ। ଆଉ ସବୁ ଅଳଙ୍କାର ଫଳଙ୍କାର ସବୁ କଟା ଚାଲିଛି। ଏପଟେ ସବୁ ଆମ କଲର୍ ହେଉଛି, କଲର୍ ଯେଉଁ ହାଲକା ହାଲକା ଚୋରା ହେଇଥିଲା ତା ସବୁ ଟୋଟାଲ କ୍ଲିୟର ହେଉଛି। ଅଳଙ୍କାର ଦେଖିପାରୁଥିବେ। ଆଉ ବହୁତ ସାରା ମାଳି ଅଛି। ଏଇଟା ହେଉଛି ରୂପାର ମାଳି, ଏସବୁ ରୂପାର ମାଳି, ସବୁ ରୂପା ଜିନିଷ ନାଇଁ କି କୁନର ବାବୁ? ଏଇଟା ଆମ ସବୁ ରୂପା ଜିନିଷ ନୁହଁ, ରୂପା ଜିନିଷ, ଏ ସୁନା ଜିନିଷ ସବୁ ନାଇଁ କି? ରୂପା ସୁନା ଜିନିଷ ଆମର ସବୁ ଲଗା ହଉଛି ଠାକୁରଙ୍କ ଏଠି। ଏଇଟା ସବୁ ରୂପାର ମୋତିହାର ଉରା, ମୋତିହାର ଆପଣମାନେ ଦେଖିଦିଅନ୍ତୁ। ଫାଇନାଲି ଏବେ ମୁଁ ମସ୍ତ ରେଡ଼ି ହେଇଯାଇଛି। ଆଉ ଏବେ ପାଖାପାଖି ଟାଇମ୍ 4ଟା ହେଲାଣି। ଆଉ ଏବେ ଆମର ପୂଜା ହେବ। ଆଉ ସେଠି ପାଖାପାଖି ଆମର 3:30ରେ ପୂଜା ସବୁ, ମାନେ ସବୁ କାମ ସବୁ ସରିଲା, କଲର୍ କାମ ସରିଲା। ସେଇ ଯେଉଁ ଆମର ହେଲା ଯେଉଁ ଠାକୁରଙ୍କର ଫ୍ଲାଗ ଫ୍ଲାଗ ସବୁ ପୋଛାପୋଛି କଲି, ତାପରେ ଆସିଲି। ଆସିକି ଏବେ ମସ୍ତ ଗାଧେଇ ଦେବି, ଏବେ ରେଡ଼ି ହେଇଯାଇଛି। ଏବେ ଆମ ପୂଜା ଆରମ୍ଭ ହେଇଗଲାଣି, କାରଣ ମୋତେ ପିଲା ଫୋନ୍ କରିଥିଲେ। ଆଉ ମୁଁ ଟିକେ ଯିବା ଲେଟ୍ ହେଉଛି, ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଉ ସାଇକେଲ ନେଇକି ଯିବା। ଚାଲ ଜଲ୍ଦି ଜଲ୍ଦି ଯିବା, ସେଇଠି ଦେଖିବା କ'ଣ କ'ଣ ପୂଜା ପୂଜି କେମିତି, ନହେଲେ ମିସ୍ ହେଇଯିବ। ମୁଁ କାରଣ ସକାଳୁ କୌଣସି ପୂଜା କରିନି। ଆଉ ଯିବା ଦେଖିବା। ଆଉ ବହୁତ ସକାଳୁ ବି ବହୁତ ଉପାସ ରହିଛି, ଆଉ ପାଗ ବି ବହୁତ ଇଏ ହେଇଗଲାଣି। ଚାଲନ୍ତୁ ଜଲ୍ଦି ଯିବା। ଫାଇନାଲି ଏବେ ଆସିକି ଆମେ ଆମର କ୍ଲବ୍ ପାଖରେ ପହଞ୍ଚିଗଲାଣି, ଆଉ ସବୁ ପିଲା ଆସିଲେଣି ଏମିତି। ଆଉ ଦେଖିପାରୁଥିବେ ସବୁ ପିଲା ବାହାରେ ବସୁଛନ୍ତି, ବାହାରେ ବି କିଛି କିଛି ପିଲା ଅଛନ୍ତି। ମୁଁ ଆପଣଙ୍କୁ ପୂଜା ଦେଖୁଛି ଆପଣଙ୍କୁ ଦେଖିପାରୁଥିବେ ସବୁ ଛୁଆ।
ଦୀପାୟ ନମଃ।
ଦେଖିପାରୁଥିବେ ପୂଜା ଆମର ଏବେ ଚାଲିଛି, ଆଉ ଠାକୁରଙ୍କର ମୁହଁ ବି ଖୋଲା ହେଲାଣି। ଆଉ ଦେଖିପାରୁଥିବେ ସବୁ କିଛି ପୂଜା ସରିଲାଣି।
ଓଁ ଆକୃଷ୍ଟମତ୍ୟଂ ଚ ହିରଣେନ ସବିତାର୍ଥं ଦେବଜାତି ଭଣପସନ ସ୍ୱାଦିତ୍ୟାଦି ନବଦ୍ରବ୍ୟ।
ଏବେ ଆମର ପୂଜା ପୂଜି ହେଲା, ପୁଷ୍ପାଞ୍ଜଳି ଦିଆଗଲା। ଆଉ ତାପରେ ଏବେ ସମସ୍ତେ କଲ୍ୟାଣ ନେଉଛନ୍ତି ନନାଙ୍କଠୁ। ଆଉ ଦେଖିପାରୁଥିବେ ଆମେ ଏପଟେ କଲ୍ୟାଣ ନେଇଥିଲେ, ତାପରେ ଏପଟେ ପିଲାଙ୍କୁ ନିଆଯାଉଛି। ଆଉ ପାଖାପାଖି ବହୁତ ସାରା ପିଲା ଆସିଲେଣି, ଦେଖିପାରୁଥିବେ। ଏଇଠି ବାହାରେ କିଛି ପିଲା ଅଛନ୍ତି, ଭିତରେ ବି ବହୁତ ସାରା ପିଲା। ଆଉ ଏବେ ଆମର ଟୋଟାଲି ପୂଜା ମସ୍ତରେ ସରିଲା, ଆଉ ସବୁ କିଛି ବହୁତ ଭଲ ଭାବରେ ହେଇଗଲା। ଆଉ ଜ୍ଞାନ ବାବୁ ଶେଷରେ ରହିଲେ, ଯିଏକି ତାଙ୍କର ଖାଇବେ ତାଙ୍କର ଦେଖିନାହାନ୍ତି। ଜ୍ଞାନ ବାବୁ ଭୋକ ହେଲାଣି ସକାଳଟାରୁ, ଏଇନା ଖାଇବେ।
ଧୂପଟା ରଖ।
ଓହୋ, ଫଟୋ ଉଠେଇବା ପାଇଁ ସବୁ ବାଇ। ଏବେ ଦେଖିବା ତ ସବୁ ପୂଜା ପୂଜି ସରିଲା। ଏବେ ସବୁ ମୋ ସାଙ୍ଗମାନେ ସବୁ ବାହାରେ ଅଛନ୍ତି।
ବାହାରେ ଏଇଠି ଆମର ସବୁ ବସିବେ ବି କିଛି ପିଲା, ଆଉ ଏପଟେ ବି କିଛି ପିଲା ବସିବେ। ଆଉ ଭିତରେ ସବୁ ଆମ କାମ ଚାଲିଛି, କ୍ଲବର କାମ, ଯେଉଁଟା ତଳ ମ୍ୟାଟ୍ କାମ ଚାଲିଛି, ଯେଉଁଟା କିଛି ହେଇନଥିଲା କାମ, ଏଇ କାମ ଚାଲିବ। ଟୋଟାଲ ଏଟା କଭର କରାଇକି ତାପରେ ମ୍ୟାଟ୍ ପକାବ, ଏଇ ଯେଉଁ ରେଡ଼୍ କଲର୍ ମ୍ୟାଟ୍, ଆଉ ମଝିରେ ଗୋଟେ ମ୍ୟାଟ୍ ପକାବ। ଯେ ପକେଇକି ଭିତରେ ଲାଇଟ୍ ଫାଇଟ୍ ସେଟା ସବୁ ଲାଇଟ୍ କାମ ଚାଲିବ। ଏପଟେ ସବୁ ଲାଇଟ୍ ଫାଇଟ୍ ସବୁ ଲାଗିବ, ଏପଟେ ଲାଇଟ୍, ଏପଟେ ଲାଇଟ୍ ଲାଗିବ। ସବୁ କାମ ହେଇନି, କେବଳ ଲାଇଟ୍ ଫାଇଟ୍ ସବୁ ଖାଲି ପୂଜା ହେଇଗଲା। ପୂଜା ପରେ ସବୁ ଲାଇଟ୍ ଫାଇଟ୍ ଲାଗିବ ଭିତରେ। ଆଉ ସବୁ କ୍ଲବରେ ଦେଖିପାରୁଥିବେ, ସବୁ କ୍ଲବରେ ବି ଲାଇଟ୍ ସେଟଅପ୍ ପୁରା ଅଲଗା ପ୍ରକାର ହେଇଛି। ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଛି ସବୁ। ମୂଳା, ତମେ ଆଜି ପୂଜା କରୁଛ ନା? ସକାଳେ ଖାଇ ଦେଇଛ ଆଜି ବା?
ଓଷା କରୁଛି ନା।
ଓଷା କରୁଛ? ସକାଳୁ ବା ପୁଷ୍ପାଞ୍ଜଳି ଦେଇ ଖାଇ ଦେଇ ପଳେଇ ଆଇଛୁ। ଆଉ ଆମ କ୍ଲବରେ ପୂଜା ପୂଜି କେମିତି କଣ ଲାଗିଲା?
ପୂଜା ବହୁତ ବଢିଆ ହେଇଛି।
ଆଉ କେମିତି କଣ ଲାଗିଲା ସବୁ?
ପୂଜା ବହୁତ ସୁନ୍ଦର ହେଇଛି।
ଆଜି ବହୁତ ପିଲା ଆସିଥିଲେ, କେତେ ଖୁସି ହେଲା? ହଁ, ଆଉ ଏଇଠି ଦେଖିପାରୁଥିବେ ଆମର ଆଉ ଗୋଟେ ଯୋଉ ଲାଇଟ୍ ସେଟଅପ୍ ଆସିଲା, ଯୋଉଟା କି ସିଲୁ, ଏଟା କ'ଣ ସିଲୁ? ହଁ, ଜଳିବ ଯେ ଲାଇଟ୍। ଏଇଟା କ'ଣ ଫୁଲ ଲାଇଟ୍ ନା ଗୋଲାପ ଲାଇଟ୍ ନା ପାନପତ୍ରୀ ଲାଇଟ୍? ସତ ନା କ'ଣ? ଫଟୋ ଉଠେଇ ଦେବି। ଆରେ ଏଇଟା ଲାଇଟ୍ ଲାଗିବ ନା କି? ଏଇପଟେ ଭଲ ଦେଖାଯାଉଛି। ଆଉ ଏପଟେ ଗୋଟେ ଲାଗିଛି ସେମିତି ଗୋଟେ, ଦେଖିପାରୁଥିବେ। ଆଉ ମୁଁ ଏବେ ଘରକୁ ଆସିଥିଲି ଆଜି, ପାଖାପାଖି ପୂଜା ସରିଲା, ମୁଁ ସାଙ୍ଗେ ସାଙ୍ଗେ ତାପରେ ଆସିଲି ଆଜି ଘରକୁ ପୁରା ଖାଇବା ପାଇଁ ମସ୍ତରେ। ଆଉ ମୋତେ ବହୁତ ଜୋର ଭୋକ ହେଉଥିଲା, କାହିଁକିନା ମୁଁ ସକାଳୁ କିଛି ଖାଇନି ନା। ଆଉ ସେଥିଯୋଗୁଁ ଆସି ଟିକେ ଖାଇଦେଲି ତ ବହୁତ ଟିକେ ଶାନ୍ତି ଲାଗିଲା। ଆଉ ଏବେ ଯିବା ଆମେ ଡାଇରେକ୍ଟ କ୍ଲବକୁ। ଆଉ ଚାଲନ୍ତୁ ଯିବା, ଦେଖିବା ସାଙ୍ଗମାନେ ଆସିଲେଣି।